ଶୂନ୍ୟକାଳରେ ପ୍ରସଙ୍ଗଟି ଉଠେଇଥିଲି ଯେ ପାଖାପାଖି 4.5 କୋଟି ଜନସାଧାରଣ ଆମ ଓଡ଼ିଶାରେ ଅଛନ୍ତି, କିନ୍ତୁ ସିନେମା ହଲ୍ର ସଂଖ୍ୟା ଅତ୍ୟନ୍ତ ନଗଣ୍ୟ। ଗୋଟିଏ ଜାତିର ପରିଚୟ ହେଉଛି ତା'ର ଭାଷା, ସାହିତ୍ୟ ଏବଂ ସଂସ୍କୃତି। ଏବଂ ଭାଷା, ସାହିତ୍ୟ ଏବଂ ସଂସ୍କୃତିକୁ ଆଗେଇ ନେବା ପାଇଁ ହେଲେ, ତାକୁ ବଞ୍ଚେଇ ରଖିବା ପାଇଁ ହେଲେ ସିନେମା, ନାଟକ ଏବଂ ସାହିତ୍ୟର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଏବଂ ଆଜି ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଓଡ଼ିଆ ସିନେମାର ଅବସ୍ଥା ଅତ୍ୟନ୍ତ ଖରାପ। ତା'ର ମୂଳ କାରଣ ହେଲା ଯେ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ଦିନକୁ ଦିନ କମି କମି ଯାଉଛି। ମୁଁ ଆଜି ଅନୁରୋଧ କରିଛି ଯେ କିଭଳି ଭାବରେ ବ୍ଲକ ସ୍ତରରେ ସିନେମା ହଲ୍ ହୋଇପାରିବ ଏବଂ ମଲ୍ଟିପର୍ପଜ୍ ସିନେମା ହଲ୍ ହୋଇପାରିବ। ସେ ସିନେମା ହଲ୍ରେ ଯେଭଳି ଭାବରେ ଆମେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେଇପାରିବା, ସ୍କିଲ୍ ଡେଭଲପମେଣ୍ଟ କରିପାରିବା, ତା ସହିତ ଟେଲିମେଡ଼ିସିନ ମଧ୍ୟ କରିପାରିବା, ଲୋକମାନଙ୍କ ଚିକିତ୍ସା ଯୋଗାଇ ଦେଇପାରିବା। ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେଲେ ମଧ୍ୟ ସେଠି SHG ମହିଳାମାନେ ତାଙ୍କର ଯାହା ସାମଗ୍ରୀ ବିକ୍ରୟ କରିପାରିବେ। ଏବଂ ଏଥିରେ ଅନେକ ଜଣ ଏ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହୋଇ ଅଛନ୍ତି, ଶହ ଶହ କଳାକାରମାନେ ଅଛନ୍ତି, ହଜାର ହଜାର ଟେକ୍ନିସିଆନ୍ ମାନେ ଅଛନ୍ତି ଏବଂ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷ ଭାବରେ ବହୁତ ପରିବାର ଜୀବିକା ନିର୍ବାହ କରୁଛନ୍ତି ସିନେମା ଇଣ୍ଡଷ୍ଟ୍ରିକୁ ନେଇ। ତେଣୁ ସିନେମା ହଲ୍ ହେବା ଦରକାର। ମୁଁ ଉଦାହରଣ ଦେଉଥିଲି ଯେ ପୁରୀ ଭଳିଆ ସହରରେ ମଧ୍ୟ ଗୋଟେ ସିନେମା ହଲ୍ଟିଏ ନାହିଁ।